ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟିଏ କହିବାକୁ ଯାଉଛି। ଆପଣମାନେ ମୋ ଯଦି ଭିଡ଼ିଓଟିକୁ ସବୁବେଳେ ଦେଖୁଥିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନଥିବେ, ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ତତ୍ ସଙ୍ଗେ ସଙ୍ଗେ ଲାଇକ୍, ସେୟାର ମଧ୍ୟ କରନ୍ତୁ ଏବଂ ପ୍ରତିଦିନ ଏଇ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ବନ୍ଧୁମାନେ, ଆଜିକାଲି ଦେଖନ୍ତୁ, ପ୍ରାୟ ସମସ୍ତଙ୍କ ମୁହଁରେ ଦାଗ ଦେଖାଦେଉଛି। ଦାଗ ପରେ ପରେ ପୁଣି ଦେଖାଦେଉଛି, ବ୍ରଣ ଦେଖାଦେଉଛି। ଆପଣମାନେ ସେଥିଦାରୁ କେମିତି ଘରୋଇ ଉପଚାର କରି ଉପଶମ ପାଇପାରିବେ? ବନ୍ଧୁମାନେ, ଯଦି ଦେଖିଲେ ମୁହଁରେ ସବୁ ବ୍ରଣ ଦାଗ ସବୁ ମାନେ ବ୍ରଣ ହେଇଯାଇଛି, ମାନେ ତାକି ପାଚୁ ନାହିଁ, ପାଚିଲା ପରେ ପୁଣି ଦାଗ ହେଇଯାଉଛି, ଆପଣମାନେ କ'ଣ ଏମିତି ଘରୋଇ ଉପଚାର କରିବେ ଯେ ଏମିତି ଆପଣମାନେ ଉପଶମ ପାଇପାରିବେ? ବନ୍ଧୁମାନେ, ଏଇ ଦେଖନ୍ତୁ ନେଭୁଆ ପତ୍ର, ଯାହାକୁ ଏହାକୁ ସୀତା ପତ୍ର, ସୀତା ଗଛର ପତ୍ର କୁହାଯାଏ, ନହେଲେ ସୀତା ପତ୍ର ବି ମଧ୍ୟ କୁହାଯାଏ। ଆପଣମାନେ ଏହି ପତ୍ରକୁ କ'ଣ କରିବେ? ଭଲ ଭାବରେ ଏମିତି 7ଟି ପତ୍ରକୁ ଆଣିବେ। ଏମିତି 7ଟି ପତ୍ରକୁ ଭଲ ଭାବରେ ଆଣିବେ। ଆଣିକି କ'ଣ କରିବେ? ପରିଷ୍କାର କରିକି ଧୋଇଦେବେ। ଧୋଇ ଦେଇକି ତାହାକୁ ବାଟିଦେବେ। ବାଟି ଦେଇ ଗୋଟେ ପେଷ୍ଟ କରିଦେବେ। ପେଷ୍ଟ କରିଦେଇ ତାକୁ କ'ଣ କରିବେ? ମୁହଁର ସବୁ ଦାଗ ମାନେ ଲେପ ଦେଇଦେବେ। ଲେପ ଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ କ'ଣ କରିବେ? ମୁହଁଟାକୁ ଥଣ୍ଡା ପାଣିରେ ପରିଷ୍କାର କରିକି ଧୋଇଦେବେ। ଆପଣମାନେ ଏମିତି ଯଦି 15ରୁ 20 ଦିନ ପର୍ଯ୍ୟନ୍ତ କରିବେ, ଆପଣଙ୍କର ଯେତେ ପୁରୁଣା ଦାଗ ହେଇଥାଉ କିମ୍ବା ମୁହଁର ବ୍ରଣ ବାହାରିଥାଉ, ସମ୍ପୂର୍ଣ୍ଣ ଭାବେ ତା ଲୋପ ପାଇଯିବ। ଆପଣଙ୍କର ଯେତେ ସୌନ୍ଦର୍ଯ୍ୟ ଆପଣଙ୍କର ଫେରିଆସିବ। ଯଦି ଆପଣଙ୍କର ବାଡ଼ି ଘରେ ଯଦି ନେଭୁଆ ପତ୍ର, ଏଇଟା ଗାଁ ଗହଳିରେ ସବୁବେଳେ ମିଳେ, ବାହାର ଜାଗାରେ ବି ମିଳେ, କିନ୍ତୁ ଆପଣମାନେ ନେଭୁଆ ପତ୍ରକୁ ବି ଆଣିକି ଯଦି ଆପଣମାନେ ରଖିପାରିବେ, ତାହା ମଧ୍ୟ ରହି 2-4 ଦିନ ପର୍ଯ୍ୟନ୍ତ ଏମିତି ଯଦି ଆଣିକି ଗୋଟେ ଜାଗାରୁ ଆଣିକି ରଖିକି ଯଦି ବାଟିକି ଲଗେଇ ପାରିବେ, ଆହୁରି ଭଲ କଥା। ଯଦି ପ୍ରତ୍ୟେକ ଦିନ ଯଦି ପାଖର ଗଛ ଥିବ, ପ୍ରତ୍ୟେକ ଦିନ ଯଦି ଗଛରୁ ଛିଡ଼େଇକି ଆଣିକି ଯଦି ବାଟିକି ଲଗେଇବେ ବି ମଧ୍ୟ ଭଲ କଥା। ତେଣୁ ଆପଣମାନେ ଏହି ନେଭୁଆ ପତ୍ର ଦେଖନ୍ତୁ, ଗୋଟେ ସାଧାରଣ ଗଛର ପତ୍ର ବୋଲି ଭାବିବେନି। ଏହି ନେଭୁଆ ଗଛର ପତ୍ର ମଧ୍ୟ ଆମର ସୌନ୍ଦର୍ଯ୍ୟ ଫେରାଇ ଦେଇପାରିଥାଏ। ନମସ୍କାର, ଜୟ ଜଗନ୍ନାଥ।